ହ୍ୟାଲୋ ଦୋସ୍ତ, welcome back to my channel Potala vlog. So today ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଧନିଆ ପତ୍ରର ଚଟଣି। ଆପଣମାନେ ଅତି ସହଜରେ ଆଉ କମ୍ ସମୟରେ କରିକି ଆପଣ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ, ଯେଉଁଟାକି ଆମର ଫେମସ୍ ଆଉ ମୋର ବହୁତ ପ୍ରିୟ, ଆପଣମାନଙ୍କର ବି ବହୁତ ପ୍ରିୟ ଆଶା କରୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ ଧନିଆ ପତ୍ରକୁ ନେଇ ଆସିଛି। ଧନିଆ ପତ୍ରକୁ ଭଲସେ ବାଛି ନେଉଛି। ବାଛି ନେବା ଦ୍ୱାରା ଯାହା ବି ପତ୍ର କୁଟା ଯାହା ବି ଥିବ, ତା'ର ଦୂର ହେଇଯିବ। ତ ବର୍ତ୍ତମାନ ମୁଁ ଆଣିଲି, ପାଣିରେ ଝାଡ଼ିଦେଲି, ଧୋଇଲି। ତ ଧୋଇ ଦେବା ଦ୍ୱାରା ତା'ର ଯେତେ ସବୁ ଥାଏ ଖତର, ଯାହା ବି ଯେକୌଣସି ଜିନିଷ ଥାଏ, ତ ସେସବୁ ଯାଏ ଭାରି। ତ ସେଥିପାଇଁ ମୁଁ ଧୋଇଦେଲି। ଧୋଇକି ଆଣିନା ପାତ୍ରରେ ଥୋଇଦେଲି। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଥୋଇଦେଲି। ତ ଆଣିଲି ଖଟା, ଯେଉଁଟାକି ଆମର ଆମ୍ବୁଲ ଖଟା, ଯେଉଁଟା ସ୍ମୁଥ୍ ଥିବ, ଯେଉଁଟା ସ୍ମୁଥଲି, ସେଇ ଆମ୍ବୁଲ ଦରକାର ଯେଉଁଟା। ତାପରେ ଆଣିଲି ରସୁଣ, ତାପରେ ଆଣିଲି ଲଙ୍କା। ତ ସେସବୁ ଆଣିକି ରଖିଦେଇକି ବର୍ତ୍ତମାନ ଶିଳ ଧୋଇଦେଲି, ଶିଳରେ ବଟା ହେବ। ତ ବର୍ତ୍ତମାନ ଥୋଇଦେଲି। ଆପଣମାନେ ଦେଖିପାରୁଥିବେ, ରସୁଣ, ଖଟା, ଲଙ୍କା। ତ ଶିଳୁପା ଦ୍ୱାରା ଏହାକୁ ମୁଁ ବାଟିଲି। ତ ବର୍ତ୍ତମାନ ଫାଷ୍ଟରେ ବାଟି ହେବ ନାହିଁ, ତ ସେଥିପାଇଁ ମୁଁ ଛେଚିଦେଲି। ତ ଛେଚି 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 ପୁରା ଭଲ ଭାବରେ ଛେଚିଦେଲି, ପୁରା ଗୁଣ୍ଡ ହେବା ପର୍ଯ୍ୟନ୍ତ। ତ ଛେଚିଲି। ତ ଦେଖି ନିଅନ୍ତୁ, ବଢ଼ିଆ ସେ ପାଲସ ହେଇଯାଇଛି। ଆପଣମାନଙ୍କୁ ବି ମୁଁ ଦେଖାଇ ଦେଉଛି। ହେଇଛି ରେ, ହେଇଛି, ପାଲସି ହେଇଛି ନା କିରା କହୁଛୁ, ହେଇଛି ରେ। ତ ବର୍ତ୍ତମାନ ଗଲି, ଧନିଆ ପତ୍ର ଆଣିକି ତ ପକେଇଦେଲି, ଥୋଇଦେଲି। ତ ସେଠି ବର୍ତ୍ତମାନ ଧନିଆ ପତ୍ରକୁ ବି ଛେଚା ହେବ। ତ ଧନିଆ ପତ୍ର ଭଲସେ ଦେଖି ନିଅନ୍ତୁ। ତ ଛେଚିଦେଲି। ତ ଖର୍ଚ୍ଚ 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 ଝର ଝର ଲାଗିଲେ, କେନ୍ତେ କେନ୍ତେ କରିକିରି ଯେମିତି ଛେଚିବା କଥା ଛେଚିଦେଲି। ତ ଆପଣମାନଙ୍କୁ ଲାଙ୍ଗୁଏଜଟା ଖରାପ ଲାଗୁଥାଇପାରେ, କାହିଁକି ନା ଇଏ ହେଉଛି ଆମ ଅନୁଗୁଳିଆ ଲାଙ୍ଗୁଏଜ। ଖରାପ ଲାଙ୍ଗୁଏଜ ନୁହଁ, ଇଏ ହେଉଛି ଭଲ ଲାଙ୍ଗୁଏଜ, ଇଏ ହେଉଛି ଆମ ଲାଙ୍ଗୁଏଜ। ତ ମାନେ ଯେମିତି କେଞ୍ଚିଲା ଟାଇପ୍ର ପୁରା ଭଲ ଭାବେ ଛେଚିଦେଲି। ଏହାକୁ ଛେଚିବା ଦ୍ୱାରା ଇଏ ଭଲ ଭାବରେ ଗୁଣ୍ଡ ଗୁଣ୍ଡ ତ ହେବ ନାହିଁ, ପୁରା ପାର୍ଟ ହେବ, ମାନେ ଯେଉଁଟାକି ନର୍ମାଲ୍ ଯେଉଁଟା ପାର୍ଟ କୁହାଯାଏ ସେଇଆ। ଦେଖି ନିଅନ୍ତୁ, ଭଲ ଭାବରେ ମୁଁ ପାର୍ଟ କରିକି ବାଟି ନେଉଛି। ତ ଦେଖି ନିଅନ୍ତୁ, ଭଲସେ ବାଟି ହେଇଗଲା। ବାଟି ହେଇଗଲା ପରେ ମୋ ମନ ଖାଲି ଆହା ହା, ଆଉ ତ ମନ ଲାଗୁନାହିଁ। ତ ପିଲାମାନେ ବି ରାଗି, ଓହୋ, କି ସୁନ୍ଦର ଭାବେ ଦେଖାଯାଉଛି। ଆପଣମାନେ ଦେଖାଯାଉଛି ଏତେ ଭଲ, ମାନେ ଟେଷ୍ଟ କଲେ କେତେ ନ ଭଲ ହେଇଥିବ। ହାଇରେ, ମୋ ପାଟିରୁ ଖାଲି ଲାଳ ବହିଯାଉଛି। ଦେଖିନିଅନ୍ତୁ, ପୁରା ବଢ଼ିଆ ସେ ଭଲ ଭାବରେ ତାକୁ ପୁରା ରଗଡ଼ିକି ଭଲସେ ପୁରା ମାନେ ଦବେଇ ପୁରା ଭଲସେ ପୁରା ବାଟା ହେଉଛି ଶିଳରେ। ଯେହେତୁ ଆମେ ଗାଉଁଲି, ତ ଗାଉଁଲି ଷ୍ଟାଇଲର ଏସବୁ ଖାଇବା ଆପଣମାନଙ୍କୁ ଦେଖେଇଦେଲି। ତ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ପାତ୍ରକୁ କାଢ଼ି ଆଣିଲି, ଆପଣମାନଙ୍କୁ ବି ଦେଖେଇଦେଲି। ତ ଆଶା କରୁଛି ଆପଣମାନେ ବି ଏହାକୁ ଥରେ ମାତ୍ର ଏମିତି କରିକି ଖାଆନ୍ତୁ ଘରେ ଆପଣ ପଖାଳ ସହିତ, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନଙ୍କୁ ଦେଖେଇ ଦେଉଛି ସ୍ପୁନରେ କାଢ଼ିକି। ତ ଦେଖିନିଅନ୍ତୁ ଭଲ ଭାବରେ, ହାତରେ ବି ବର୍ତ୍ତମାନ ମୁଁ କାଢ଼ିକି ଦେଖେଇଦେବି, ଆପଣମାନେ ଦେଖିନିଅନ୍ତୁ। ତ ସେ ଥିଲା ଗୋଟା ଆମ୍ବୁଲ, ତ ଛେଚି ହେଲା ନାହିଁ। ଏହାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ଗ୍ରାଇଣ୍ଡର ସାହାଯ୍ୟରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ବର୍ତ୍ତମାନ ମୁଁ ହାତରେ ନେଇ ଦେଉଛି, ଦେଖିନିଅନ୍ତୁ, ଆପଣଙ୍କ ପାଇଁ ଖାସ୍ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇ ଦେଇଛି। ବର୍ତ୍ତମାନ ଆଣିଲି, ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କ ସାମ୍ନାରେ ହିଁ ଖାଇବି। ତ ବର୍ତ୍ତମାନ ଆପଣମାନେ ବି ନିଅନ୍ତୁ, ମୁଁ ବି ନେଲି ଖାଇବା। ଓହୋ, କି ଟେଷ୍ଟି! ଚଟଣିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଆଜ୍ଞା ହଁ, କମେଣ୍ଟ ଗୋଟେ କରିଦେବେ। ରଖୁଛି, ଲଭ୍ you all, ଦେଖା ହେବ ନେକ୍ସଟ ଭିଡ଼ିଓରେ।